ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ କଲେ ମହାପ୍ରଭୁ, ଯାହାର ପ୍ରଭାବରେ 15 ଦିନ କାଳ ଜ୍ୱରରେ ପଡ଼ି ଅଣସର ଘରେ ରହିଲେ। ପୁରା ଗୋଟେ ପକ୍ଷକାଳ ସେମାନଙ୍କ ପ୍ରିୟ ଭଗବାନଙ୍କୁ ଦର୍ଶନ କରିପାରିଲେନି ଭକ୍ତ। ଆଉ ଆଜି ନେତ୍ରୋତ୍ସବରେ ସିଂହାସନରେ ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ଦାରୁବ୍ରହ୍ମ। ପୁରୀ ଶ୍ରୀକ୍ଷେତ୍ର ଭଳି ଭଦ୍ରକ ଜିଲ୍ଲା କପାଳୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ବି ପାଳିତ ହୋଇଛି ନେତ୍ରୋତ୍ସବ। ମନ୍ଦିର ପ୍ରତିଷ୍ଠା ବର୍ଷଠାରୁ ପ୍ରତିବର୍ଷ ଏହି ଦିନ ରାମଚନ୍ଦ୍ରପୁର ଗ୍ରାମର ଧୀରେନ୍ଦ୍ର ମଣ୍ଡଳଙ୍କ ପରିବାର ମହାପ୍ରଭୁଙ୍କ ନେତ୍ରୋତ୍ସବ ପାଳନ କରନ୍ତି। ଧୀରେନ୍ଦ୍ରଙ୍କ ପରଲୋକ ପରେ ତାଙ୍କ ଝିଅ ଜ୍ୱାଇଁ ଟୁନଲତା ମଣ୍ଡଳ ଏବଂ ବିଦ୍ୟାଧର ମଣ୍ଡଳ ଠାକୁରଙ୍କ ଏହି ଦାୟିତ୍ୱ ନିଭାଇ ଆସୁଛନ୍ତି। ମନ୍ଦିରରେ ନୂଆ ନେତ ବାନ୍ଧିବା ସହ ନେତ୍ରୋତ୍ସବର ସମସ୍ତ ନୀତି ପାଳନ କରୁଛନ୍ତି। ସ୍ୱର୍ଗତ ଧୀରେନ୍ଦ୍ରଙ୍କ ଝିଅ ଜ୍ୱାଇଁଙ୍କ ସହ ତାଙ୍କ ଧର୍ମପତ୍ନୀ ଉମାମଣି ମଣ୍ଡଳ, ସାନ ଭାଇ ନରେନ୍ଦ୍ର ମଣ୍ଡଳ ଓ ନାରାୟଣ ଦାସ ପ୍ରମୁଖ ସମ୍ପର୍କୀୟ ଏହି ପୂଜାନୀତିରେ ଉପସ୍ଥିତ ରହି ସହଯୋଗ କରିଆସୁଛନ୍ତି। ଆଚାର୍ଯ୍ୟ ପଦ୍ମନାଭ ପଣ୍ଡାଙ୍କ ପୌରୋହିତ୍ୟରେ ମନ୍ଦିରର ବଡ଼ପଣ୍ଡା ଅନ୍ନଦା ପ୍ରସାଦ କରଶର୍ମା ଓ ପତଞ୍ଜଳି କରଶର୍ମା ନେତ୍ରୋତ୍ସବର ଏହି ପୂଜା ସମ୍ପନ୍ନ କରିଥିଲେ। ମନ୍ଦିର ସେବାୟତ ସମିତିର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ଅଦୈବ ମେ ବିଶତୁ ମାନସ ରାଜହଂସ ପ୍ରଭୁ ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତೈ କଣ୍ଠାବରଧନ ବିଧौ ସ୍ମରଣମ କୁତସ୍।